ପୂର୍ବରୁ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ବୈଠକ ଡାକିଥିଲେ ମାନ୍ୟବର ବାଚସ୍ପତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଗଲା। ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ, ପ୍ରତ୍ୟେକ ଦିନ କଲ୍ ଆଟେନସନ୍ ବି ନିଆଯାଉ ଏବଂ ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳକୁ ଉଚିତ ମାନ୍ୟତା ଦିଆଯାଉ, ସୁଯୋଗ ଦିଆଯାଉ। ମୋଟାମୋଟି ଭାବରେ ସହମତି ପ୍ରକାଶ ପାଇଛି, ଦେଖାଯାଉ କ'ଣ ହେଉଛି। ପ୍ରସଙ୍ଗ ତ ଅନେକ। ବିଧାୟକ ଦଳ ବୈଠକ ବସି ସାରିଲା ପରେ କାହାକୁ ପ୍ରାଥମିକତା ଦିଆଯିବ ତାକୁ ନିଷ୍ପତ୍ତି କରାଯିବ। ପ୍ରଥମ କଥା ହେଉଛି ରାଜନୀତିକ ପ୍ରସଙ୍ଗ।
ବିଜେଡି ବିଜେପି ଭାଇ ଭାଇ କୁହନ୍ତୁ ସାର୍, କ'ଣ ପ୍ରସଙ୍ଗଟା ଆମର?
ରାଜନୀତିକ ପ୍ରସଙ୍ଗ ହେଲା ଯେ ବୋଧହୁଏ ଭାରତରେ ପ୍ରଥମ ଥର ପାଇଁ ସରକାରୀ ଦଳର ସଂଖ୍ୟା ଥିଲେ ମଧ୍ୟ ରାଜ୍ୟସଭା ପାଇଁ ଅନ୍ୟ ଗୋଟିଏ ବିରୋଧୀ ଦଳକୁ ଗୋଟିଏ ସିଟ୍ ଉପହାର ଦେଇଛନ୍ତି। ଅତଏବ ସମସ୍ତଙ୍କ ମନରେ ସନ୍ଦେହ, ରାଜନୀତି ତ ଏମିତି ଉପହାର ଦିଆଯାଏ ନାହିଁ, ନିଶ୍ଚୟ ତା ପ୍ରତିବଦଳରେ କିଛି ମିଳୁଥିବ।
ଡିଲ୍
ଏବଂ
ରହିଥା ଟିକେ,
ବିଜେପି ଦଳ କହୁଛି ଆମେ ଲୁଚିକରି କରିନୁ, ଆମେ ଖୋଲାଖୋଲି କରିଛୁ, ଖୋଲାଖୋଲି ବୁଝାମଣା କରିଛୁ। ତାହେଲେ ସେ ବୁଝାମଣାଟା କ'ଣ? ସେ ଖୋଲୁନାହାନ୍ତି କାହିଁକି? ତାକୁ କାହିଁକି ଗୁହ୍ୟ ରଖିଛନ୍ତି?
ସେଟା ବିଧାନସଭାରେ ଉଠେଇବେ।
ଏବଂ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ, ଆଇନଜ୍ଞ ହିସାବରେ ଲୁଚିକରି ଚୋରି କରାଯାଏ, କିନ୍ତୁ ଡକାୟତି ଖୋଲାଖୋଲି କରାଯାଏ। ଅତଏବ ସେ ଉଦାହରଣ ଏଥିରେ ପ୍ରଯୁଜ୍ୟ ହେବ ନାହିଁ ତ। ଅଭିଯୋଗ ଆସିଛି, କେତେ ଦୂର ସତ୍ୟ, ସେଇ ଦଳ ଯେଉଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ତାକୁ ପରିଷ୍କାର କରିବା ପାଇଁ ଅଭିଯୋଗ ଆସୁଛି ଖଣି ଦୁର୍ନୀତି। ଶାହା କମିଶନ ରିପୋର୍ଟ ଦେଇଛନ୍ତି ସିବିଆଇ ଅନୁସନ୍ଧାନ କରିବା ପାଇଁ। ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ସିବିଆଇ ଅନୁସନ୍ଧାନ ପାଇଁ ଏତେ ଭୟ କାହିଁକି ଖଣି ଦୁର୍ନୀତି ସମ୍ପର୍କରେ? ଏବଂ ଯାହାର ବିଷୟରେ ବିଶେଷ ଆଲୋଚନା ହୁଏ, ଯେଉଁ ଖଣି ମାଫିଆ ବିଷୟରେ ବହୁତ ଆଲୋଚନା ହୁଏ ବାହାରେ, ଏବଂ କୁହାଯାଏ ଯେ ସେ ଖଣି ମାଫିଆର ଗୋଟିଏ ମୁଣାରେ ବିଜେପି ଦଳ, ଆଉ ଗୋଟେ ମୁଣାରେ ବିଜେଡ଼ି ଦଳ, ଏବଂ ଅତୀତରେ କୁହାଯାଏ ସେ ମଧ୍ୟ କୁଆଡ଼େ ଅନ୍ୟ ଦଳ ସାଙ୍ଗରେ ବି ସମ୍ପର୍କ ରଖିଥିଲା। ତାର ଇଏ ହେଉଛନ୍ତି କମ୍ପାନୀର କର୍ମକର୍ତ୍ତା। ତ ଉତ୍ତର ଦେଉଛି ବିଧାନସଭାରେ କ'ଣ ସବୁ ଉଠିବ। ରାଜନୀତିକ ପ୍ରଶ୍ନ ଇଏ ଅତି ଗୁରୁତର ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଦେଶ ପାଇଁ।
ଆଉ ସାର୍ ତା ସହିତ।
ତା ସହିତ ବେକାରୀ ସମସ୍ୟା, ଚାଷୀମାନେ ଇନ୍ସୁରାନ୍ସ ପଇସା ପାଇନାହାନ୍ତି, ଚାଷୀ ଧାନ ଅମଳ କରିଛନ୍ତି, କିଣିବା ପାଇଁ କେହି ନାହାନ୍ତି। ମୋ ଜିଲ୍ଲାରେ ବିଶେଷ କରି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେଇ ରିପୋର୍ଟ ଆସୁଛି। ରାଜ୍ୟ ସରକାର ବର୍ତ୍ତମାନ ଧାନ ଚାଷୀଠୁ ଧାନ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କେଉଁ ଦରରେ କିଣିବେ ତ ସେ ଅଲଗା କଥା। ଏବଂ ଆମେ ଦାବି କରିବୁ, ଛତିଶଗଡ଼ ଉଦାହରଣ ଦେଇ, କୁଇଣ୍ଟାଲ ଯଦି 2500 ଟଙ୍କାରେ ସେଇଠି କିଣାଯାଉଛି, ଓଡ଼ିଶା ସରକାର ସେ ପଦକ୍ଷେପ କାହିଁକି ନେବେ ନାହିଁ? ଓଡ଼ିଶା ସରକାର ମଧ୍ୟ ସେ ପଦକ୍ଷେପ ନେବା କଥା। ଏବଂ ଭୟଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ଅନେକ ଜାଗାରେ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲି ଗ୍ରାମାଞ୍ଚଳରେ କିଛି ନାହିଁ ବୋଲି କହିଲେ ଚଳେ। ଏପରିକି ଅନେକ ମେଡ଼ିକାଲ କଲେଜରେ ସର୍ବନିମ୍ନ ସୁବିଧା ଯାହା ଦେବା କଥା ତା ମଧ୍ୟ ଦିଆଯାଇ ନାହିଁ। ଅତଏବ କେତେ ଯେ ପ୍ରସଙ୍ଗ ଅଛି ତାର ସୀମା ନାହିଁ। ସେ ତ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଭୟଙ୍କର, କିଛି ଜାଗାରେ ସେ ବି ଆସୁଛି। କୌଣସି ଲୋକର ଅଧିକାର ନାହିଁ, ସେ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଇନ ହାତକୁ ନେବା ପାଇଁ। ମୋର ଭିନ୍ନ ମତ, Section 41 Criminal Procedure Code, Supreme Court judgment about liberty of a citizen, ତାକୁ ଆଖି ଆଗରେ ରଖି ଜଣକୁ ଗିରଫ କରାଯାଇପାରିବ।